ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ତ ବେଶ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମା ଶାରଳା ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ମୁଁ ଆଜି ଗୋଟେ ନୂଆ ଡିଶ୍ଟେ ବନେଇବାକୁ ଯାଉଛି। କ'ଣ ବନଉଛି, ଆପଣ ମୋ ସହ ଯୋଡ଼ି ରୁହନ୍ତୁ ଏ ଭିଡ଼ିଓରେ। ସାବିତ୍ରୀ ଦିନଠାରୁ ଶାଗୁ ଆସିଥିଲା, ମାନେ ବତୁରା ହେଇଥିଲା, ପଣା କରିକି ପିଇବି ବୋଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପଣା କରିକି ପିଇ ପାରିଲି ନାହିଁ। ସେଦିନ ବି ପିଇ ନଥିଲି, ଏପର୍ଯ୍ୟନ୍ତ ବତୁରା ହେଇକି ଥୁଆ ହେଇଛି, ମୁଁ ତାକୁ ପିଇ ନାହିଁ। ସେଇ ଶାଗୁରେ ମୁଁ ଆଜି ଗୋଟେ ନୂଆ ଡିଶ୍ଟେ ବନେଇବାକୁ ଯାଉଛି। ଆପଣମାନେ ସମସ୍ତେ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ ଶେଷ ଯାଏଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିହାତି କରିବେ। ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗୁ ବତୁରେଇଥିଲି ପଣା କରିକି ପିଇବି ବୋଲି, ପଣା ଆଉ କରିକି ପିଇ ପାରିଲିନି। ଏଥିରେ ଗୋଟେ ନୂଆ ଜିନିଷଟେ ବନେଇଦେବି ବୋଲି ଭାବୁଛି। ମୋ ସହ ଯୋଡ଼ି ରୁହନ୍ତୁ ଏ ଭିଡ଼ିଓରେ, ମୁଁ କ'ଣ ବନଉଛି ଦେଖିବେ। ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ତାକୁ ବାଟିଦେବା। ଶାଗୁଟାକୁ ବାଟିଦେଲି, ସେଥିରେ ଟିକେ ଲୁଣ ପକାଇଦେଲି, ତାକୁ ଏମିତି ମିକ୍ସ କରିଦେବା। ରଖିଥିଲି ଶାଗୁ, ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା, ଅଦା ରସୁଣ ଛେଚା, ଲୁଣ, ବେସନ, କଟା ପିଆଜ ସବୁ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ଜିରା ଆଉ ହଳଦୀ ଗୁଣ୍ଡ ଦେଇ ଆଉ ଟିକେ ଭଲସେ ଗୋଳେଇ ଦେବା। ଗୋଟେ କରେଇରେ ତେଲ ଦେଇ ଦେଇଛି, ତେଲ ଗରମ ହେଇଗଲାଣି। ଟିକେ ଟିକେ କରି ଛାଣିବା। ଯେମିତି ଚଟକା କରିପାରିବେ, ପକୁଡ଼ି ଟାଇପ୍ର କରିପାରିବେ, ଯେମିତି କରିପାରିବେ। ଆଉ ତାକୁ ଟିକେ ଉଲଟ ପାଲଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ତା ଲୁକ୍ଟା ବି ବଢ଼ିଆ ହେଇଛି। ମୁଁ ଭାବିନଥିଲି ଶାଗୁରେ ଏତେ ସୁନ୍ଦର ଡିଶ୍ଟେ ବନିଯିବ ବୋଲି। ଖାଇଲେ ତ ଜଣା ପଡ଼ିବ ତା ଟେଷ୍ଟଟା କେମିତି ହେଇଛି। ଆପଣମାନେ ୱେଟ୍ କରନ୍ତୁ। ଆପଣ ଆକୁ ପିଆଜି କହିପାରିବେ କି ପକୁଡ଼ି କହିପାରିବେ କି ବରା କହିପାରିବେ, ଯାହା ବି କହିଲେ ଚଳିବ, କିନ୍ତୁ ତା ବଢ଼ିଆ ଦିଶୁଛି, ମାନେ ଖାଇବାକୁ ବି ଟେଷ୍ଟି ହେଇଥିବ। ନେ ଖାଇଲୁ, କେମିତି ହେଇଛି?
ବଢିଆ ଲାଗୁଛି।
କୋଉଥିରେ ବନିଛି କହିଲୁ? କହ।
କୋଉଥିରେ?
ଗେସ୍ କରିକି କହ, କୋଉଥିରେ ବନିଛି? କହିପାରିବୁନୁ?
କୋଉଥିରେ?
ଏଇଟା ଶାଗୁରେ ବନିଛି। ଟେଷ୍ଟି ହେଇଛି ନା?
ୱାଓ, ବଢିଆ ଲାଗୁଛି।
ସତେ ଟେଷ୍ଟି ହେଇଛି? ତାହେଲେ ମୁଁ ବି ଟିକେ ଖାଉଛି, ଟେଷ୍ଟ କରୁଛି କେମିତି ହେଇଛି।